ବାଲେଶ୍ୱରରେ ଅନୁଷ୍ଠିତ ହେଲା ସତ୍ୟସାଇ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନର ବାର୍ଷିକ ଉତ୍ସବ ସାଇଫେଷ୍ଟ 2024। ବାଲେଶ୍ୱରର ଅନ୍ୟତମ ଘରୋଇ ଶିକ୍ଷାନୁଷ୍ଠାନ ସତ୍ୟସାଇ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନର ବାର୍ଷିକ ଉତ୍ସବ ସାଇଫେଷ୍ଟ 2024 ଚାନ୍ଦିପୁର ରୋଡ କ୍ୟାମ୍ପସଠାରେ ଅନୁଷ୍ଠିତ ହୋଇଯାଇଛି। ସଦର ବିଧାୟକ ସ୍ୱରୂପ କୁମାର ଦାସ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିକ୍ଷାନୁଷ୍ଠାନରେ ଆୟୋଜିତ ଉତ୍ସବ ଛାତ୍ରଛାତ୍ରୀଙ୍କ ପାଇଁ ବହନ କରୁଥିବା ବିଶେଷତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ। ଶିକ୍ଷା ଗ୍ରହଣ ସାଙ୍ଗକୁ ପ୍ରତିଯୋଗିତା ମାଧ୍ୟମରେ ନିଜର ପ୍ରତିଭାର ବିକାଶ ପାଇଁ ଏହି ଉତ୍ସବ ଏକ ପ୍ଲାଟଫର୍ମ ହୋଇପାରିଛି ବୋଲି ସେ କହିଥିଲେ। ତେବେ ଶିକ୍ଷା ଗ୍ରହଣ ପ୍ରତି ଅଧିକ ଗୁରୁତ୍ୱ ଦେବା ପାଇଁ ଛାତ୍ରଛାତ୍ରୀଙ୍କୁ ବିଧାୟକ ଶ୍ରୀ ଦାସ ପରାମର୍ଶ ଦେଇଥିଲେ।
ମୁଁ ସର୍ବପ୍ରଥମ ଧନ୍ୟବାଦ ମଧ୍ୟ ଜଣାଇବି ପଦୁନନାଙ୍କୁ। ସେତେବେଳେ ଯେଉଁ ସମୟରେ ବାଲେଶ୍ୱରରେ ଗୋଟେ ଟେକ୍ନିକାଲ ଏଜୁକେସନ ଆବଶ୍ୟକ ଥିଲା, ଟେକ୍ନୋକ୍ରାଟ୍ସ ମାନଙ୍କୁ ତିଆରି କରିବାର ଆବଶ୍ୟକ ଥିଲା, ସେ ସମୟର ଆବଶ୍ୟକତାକୁ ସେ ବୁଝିଥିଲେ ଏବଂ ବାଲେଶ୍ୱରରେ ସତ୍ୟସାଇ ଇଞ୍ଜିନିୟରିଂ କଲେଜ ଆରମ୍ଭ କରିଥିଲେ। ସେ ସମୟ ନିଶ୍ଚିତ ଭାବରେ ସେ ନିଜେ ବର୍ଣ୍ଣନା କରୁଥିଲେ ଯେ ଘାତ ପ୍ରତିଘାତ ଭିତରେ ଏ ଅନୁଷ୍ଠାନ ବଢି ଚାଲିଛି ଏବଂ ଆଗାମୀ ଦିନରେ ମୋର ଦୃଢ଼ ବିଶ୍ୱାସ ଅଛି ଏ ଅନୁଷ୍ଠାନ ଆହୁରି ଉନ୍ନତି କରିବ। ପିଲାମାନେ ଯେଉଁ ସ୍ୱପ୍ନ ନେଇ ଅନୁଷ୍ଠାନକୁ ଆସୁଛନ୍ତି, ତାଙ୍କର ସ୍ୱପ୍ନ ସାକାର ହେବ, ତାଙ୍କର ଉଜ୍ଜଳ ଭବିଷ୍ୟତ ମଧ୍ୟ ହେବ। ଯୋଉ ଇଞ୍ଜିନିୟରିଂ କଲେଜରେ ଆପଣମାନେ ପାଠ ପଢୁଛନ୍ତି, ଆପଣମାନେ ଯୋଉ ପ୍ରଫେସନକୁ ଆଜି ବାଛିଛନ୍ତି, ନିଶ୍ଚିତ ଭାବରେ you have selected the right profession, because innovation is the need of the hour. ଆପଣମାନେ ସମସ୍ତେ ଶୁଣିଥିବେ, ଗତକାଲି ବିଲ୍ ଗେଟ୍ସ ସେ ଓଡ଼ିଶା ଗସ୍ତ କରିଥିଲେ। ଏହା ସହିତ ଭାରତର ବିଭିନ୍ନ ଜାଗା ସେ ଗସ୍ତ କରୁଛନ୍ତି ଏବଂ ସେ ନିଜେ କହୁଛନ୍ତି ଯେ India has the capacity to innovate, India can lead the innovation ecosystem. ତ ଯୋଉ ଇଞ୍ଜିନିୟରିଂ ଛାତ୍ରଛାତ୍ରୀମାନେ ଅଛନ୍ତି, innovation takes up in the labs. ଆପଣ ଯେତେ ବି ଲ୍ୟାବ୍ ଭିତରେ ନିଜକୁ ଇନଭଲ୍ଭ କରିବେ, ସେତେ ଇନୋଭେଟିଭ ହେବେ। ଇନୋଭେସନ, ଆପଣଙ୍କ ଇନୋଭେଟିଭ ଥଟ୍ସ ଆପଣଙ୍କ ମାଇଣ୍ଡକୁ ଆସିବ ଏବଂ you will try to give shape.
ଆମ ନ୍ୟୁଜ୍ର ପରିଚାଳନା ନିର୍ଦ୍ଦେଶକ ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଗୁଣାତ୍ମକ ଶିକ୍ଷାଦାନ ଓ ଶିକ୍ଷାଗ୍ରହଣ ବ୍ୟବସ୍ଥାରେ ଉତ୍ସବ ସାମୟିକ ବିରତି ବୋଲି କହିଥିଲେ। ଉତ୍ସବ ପରେ ଏହି ଧାରା ଯେମିତି ଅଧିକ ଗତିଶୀଳ ହେବ, ସେଥିପ୍ରତି ଉଭୟ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ଗୁରୁତ୍ୱ ଦେବା ଉଚିତ ବୋଲି ସେ ମତ ଦେଇଥିଲେ।
କଲେଜରେ ମଝିରେ କିଛି ଟିକେ ଅସୁବିଧା ହେଇଥିଲା। ଯେତେବେଳେ ଅସୁବିଧା ହେଲା, ନନା ନିଜେ ସତ୍ୟ ବାବା ଗଲେ ପୁଟ୍ଟପର୍ତ୍ତି ଯାଇ ସେ ବାବାଙ୍କର ଆଶୀର୍ବାଦ ଭିକ୍ଷା କଲେ। ବାବା, ସେ କଲେଜ କେମିତି ହବ, ଭଲ କେମିତି ହବ, ଆପଣଙ୍କ ନାଁରେ ମୁଁ କଲେଜ କରିଛି, କଲେଜ ହେଇପାରିବନି। ବାବା ନିଜେ ସେତେବେଳେ ଥିଲେ ଏବଂ ବାବା ତାଙ୍କୁ ଆଶୀର୍ବାଦ କରିଛନ୍ତି। ମୁଁ ଜାଣିଛି ମୋତେ ଆଶୀର୍ବାଦ କରିଛନ୍ତି ଏବଂ ଆଶୀର୍ବାଦର ଫୁଲ ମଧ୍ୟ ତାଙ୍କ ଉପରେ ଦେଇ ତାଙ୍କ ହାତରେ ଦେଇଛନ୍ତି। ଏ ଫୁଲ ନେଇକି ଯାଅ, ତମେ କର, କଲେଜ ନିଶ୍ଚୟ ହବ, କଲେଜ ତମେ ବଢି ବଢି ଚାଲିବ, ଉତ୍ତରୋତ୍ତର ଉନ୍ନତି ହେଇପାରିବ। ସେ ବାବାଙ୍କୁ ସେ ଆଜି ମଧ୍ୟ ପୂଜା କରୁଛନ୍ତି। ସତ୍ୟସାଇ ବାବା ଯେତେ ମଧ୍ୟ ସତ୍ୟସାଇ ଇଞ୍ଜିନିୟରିଂ ଥିବ, ଏ କଲେଜ ସତ୍ୟସାଇ ବାବାଙ୍କ ନାମ ଥିବ, ଏ କଲେଜରୁ ନିଶ୍ଚୟ ସେ ନନା ଏବଂ ନାନୀ କୁନ୍ତଳା କୁମାରୀ ପଣ୍ଡା ମହୋଦୟା, ସେମାନେ ସମସ୍ତେ ସତ୍ୟସାଇ ପୂଜା କରୁଥିଲେ ଏବଂ କଲେଜରେ ସମସ୍ତେ ସତ୍ୟସାଇ ପୂଜା କରୁଥିଲେ। ମୁଁ ଜାଣିଛି ଆପଣମାନେ ପିଲାମାନେ, ଯୋଉ ପିଲାମାନେ ଏଠି ଅଛନ୍ତି, ଗତକାଲି ଆମେ ଜାଣିଛୁ ଯେତେ ଫଙ୍କସନ ଆମେ ଯୋଉ ଆମେ ଜାଣିଛୁ ପିଲାମାନେ କଣ ପାଇଁ ଏଠି ବସିଛନ୍ତି। ପିଲାମାନେ ଜାଣୁଛୁ ଆମର କାହିଁ ବକ୍ତବ୍ୟ ଶୁଣିବା ପାଇଁ ପିଲା ବସିନାହାନ୍ତି। ୟା ପରେ ଯୋଉ ବଲିଉଡ ହଲିଉଡ ନାଇଟ୍ ଅଛି, ଆପଣ ବଲିଉଡ ହଲିଉଡ ଆର୍ଟିଷ୍ଟ ମାନେ ଆସିଛନ୍ତି, ସେମାନଙ୍କର ବକ୍ତବ୍ୟ, ସେମାନଙ୍କର ନାଚ ଗୀତ କାର୍ଯ୍ୟକ୍ରମ, ନୃତ୍ୟ ଗୀତର ଏସବୁ କାର୍ଯ୍ୟକ୍ରମ ହୋଇଛି। ବଲିଉଡ ନାଇଟ୍ ହଲିଉଡ ନାଇଟ୍ କୁହାଯାଉଛି। ସେମାନେ ବେଶୀ ବ୍ୟସ୍ତ।
ଶିକ୍ଷାନୁଷ୍ଠାନର ଚେୟାରମ୍ୟାନ ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିବା ସହିତ ଅନୁଷ୍ଠାନର ଶିକ୍ଷାଦାନ ଧାରା ଓ ଶୈକ୍ଷିକ ପରିବେଶ ସମ୍ପର୍କରେ ସୂଚନା ଦେଇଥିଲେ।
ନର୍ଥ ଓଡ଼ିଶାରେ ଇଏ ହେଉଛି ବଡ଼ କଲେଜ। ଯେତେ ଗୁଡ଼ିଏ କଲେଜ ଅଛି, ତା ଭିତରେ ନମ୍ବର ୱାନ୍। ଯେଠି ପିଲା ସିଟ୍ ପାଉନାହାନ୍ତି, ପଳେଇ ଯାଉଛନ୍ତି ଛାଡ଼ିକି, ମାନେ ଅନ୍ୟ ଆଡ଼େ ଯାଇକି କହୁଛି। ପ୍ରଥମେ ତାଙ୍କର ପ୍ରିଫରେନ୍ସ ହେଉଛି ସତ୍ୟସାଇ। ସତ୍ୟସାଇର ଗୁଣାତ୍ମକ ଚିନ୍ତାଧାରା, ପାଠପଢ଼ା, ଡିସିପ୍ଲିନ୍, ଠିକ୍ ବାଟରେ ଆମର କଲେଜଟାକୁ ଡିସିପ୍ଲିନରେ ଚଲା ହେଉଛି ବୋଲି ଆମର ଏଠି ପିଲା ହେଉଛନ୍ତି, ଭଲ ରେଜଲ୍ଟ ହେଉଛି। ଭାରତବର୍ଷ ଦେଖିବେ, ସତ୍ୟସାଇ ଇଞ୍ଜିନିୟରିଂ କଲେଜର ପିଲାମାନେ ଯାଇକି ବିଭିନ୍ନ ଆଡ଼େ ଚାକିରି କରୁଛନ୍ତି। ଆମର ମଝିରେ ବହୁତ ଅସୁବିଧା ହେଲା, ମୋର ମନର ଘାଟା ହେଲା, ମୋ ପୁଅଟା, ମଝିଆ ପୁଅଟା ବେଣୁମାଧବ ଚାଲିଗଲା, ଯେଉଁଥିପାଇଁ ତାପରେ ବର୍ଷେ ନ ଯିବା ପର୍ଯ୍ୟନ୍ତ ଆମେ କୌଣସି ଫଙ୍କସନ୍ କଲୁ ନାହିଁ।
ବର୍ଷେ ପୁରିଗଲା ପରେ ଏବେ ପୁଣି ଆରମ୍ଭ କରୁଛୁ। ଗୋଟେ ବଡ଼ ଅଫସୋସ ରହିଛି, ମୋ ପୁଅ ଚାଲିଗଲା ପରେ ମୁଁ ଭାଙ୍ଗି ପଡ଼ିଲି, ଯେଉଁଥିପାଇଁ ସେ ଚାଲିଗଲା ପରେ ମୁଁ ଏଠି ବୁଝୁଛି ସବୁ। ଏବଂ ଆମେ ଏ ଫଙ୍କସନ୍ଟା ସାଇଫେଷ୍ଟଟା ସାରା ବାଲେଶ୍ୱର ଜିଲ୍ଲାରେ, ଓଡ଼ିଶାରେ ଜାଣିଛନ୍ତି ଯେ କେବଳ ସତ୍ୟସାଇ ଇଞ୍ଜିନିୟରିଂ କଲେଜରେ ବଡ଼ ଫଙ୍କସନ୍ ହୁଏ। ବମ୍ବେ ଆର୍ଟିଷ୍ଟ ସବୁ ଆସନ୍ତି। ଏଥର ମଧ୍ୟ ଗୋଟେ ବଡ଼ ସିଙ୍ଗର ଯିଏକି ଓଡ଼ିଶା ଭାରତବର୍ଷ ଚାମ୍ପିୟନ, ତା ନାଁଟା ମୁଁ ଅବଶ୍ୟ କହିପାରିବିନି, ସେ ଅଲବର୍ଟ କାବୋ, ସିଏ ଆସୁଛନ୍ତି। ଅନ୍ୟାନ୍ୟ ସିଙ୍ଗରମାନେ ଗତକାଲି ବି ଆସିଥିଲେ। ପିଲାମାନେ ବି ତାଙ୍କୁ ସୁଯୋଗ ଦିଆହେଉଛି ସେ ଡ୍ୟାନ୍ସ ଫ୍ୟାନ୍ସ କରିବା ପାଇଁ। ଏବଂ ଆମେ ଚାହୁଁଛୁ ଟିକେ ଫଙ୍କସନ୍ ହେଲେ ପିଲାଙ୍କର ଗୋଟେ ଭଲ ହେବ, ପିଲାମାନେ ଖୁସି ହେବେ। ପିଲାମାନେ ମଧ୍ୟ ଉତ୍ସାହର ସହିତ ପାର୍ଟିସିପେଟ୍ କରୁଛନ୍ତି। ମୁଁ ଆଶା କରୁଛି ଆଉ କିଛି ସମୟ ପରେ ଗେଷ୍ଟମାନେ ପହଞ୍ଚିଯିବେ। ଗେଷ୍ଟ ସେମାନେ ସମସ୍ତଙ୍କ ଚିନ୍ତାଧାରା ଆପଣମାନେ ଜାଣିଥିବେ କି ଗୋଟିଏ ସତ୍ୟସାଇ ଇଞ୍ଜିନିୟରିଂ କଲେଜ ଗୋଟେ କେତେ ବଡ଼ ବିରାଟ କ୍ୟାମ୍ପସ୍, 40 ଏକର ଜାଗାରେ ହେଇଛି ଏବଂ 4 ଲକ୍ଷ ସ୍କୋୟାର ଫୁଟ ଘର। କିନ୍ତୁ ସବୁ ପ୍ରକାର ବିଲ୍ଡିଂରେ ମାନେ କାହିଁରେ କ'ଣ ନାହିଁ। ତେଣୁ ପିଲାମାନେ ଦେଖିକି ୟା ପରିବେଶଟା, ଏଭଳିଆ ପରିବେଶ ଆପଣ ତ ଆସିଥିବେ, ଦେଖିଥିବେ, ଏଭଳିଆ ପରିବେଶ ବାଲେଶ୍ୱର ଜିଲ୍ଲାରେ ବା ଉତ୍ତର ଓଡ଼ିଶାରେ ଏଭଳି କ୍ୟାମ୍ପସ୍, ପ୍ଲେସମେଣ୍ଟ ଆଉ ଇଏ ତାର ଯେଉଁ ସୌନ୍ଦର୍ଯ୍ୟ ଏବଂ ଯେଭଳି ଭାବରେ ତାର ଏତେ ବଡ଼ ସ୍ପେସ୍, ଯେଉଁଟାକି ଅନ୍ୟ କେଉଁ କଲେଜରେ ନାହିଁ। ପିଲାମାନେ ଅତ୍ୟନ୍ତ ଶୃଙ୍ଖଳିତ। ସିଏ ମାନେ ତାଙ୍କ ମନ ଟିକେ କଷ୍ଟ ଥିଲା। ମୋ ପୁଅ, ମଝିଆ ପୁଅ ମରିଗଲା ପରେ ଏସବୁ କାର୍ଯ୍ୟକ୍ରମ ବନ୍ଦ ହେଇଯାଇଥିଲା। ପୁଣି ତାର ଗୋଟିଏ ବର୍ଷ ଭିତରେ କିଛି ଆମେ କରିପାରିବୁନି, କାରଣ ତାକୁ ଆମେ ଅଶୁଦ୍ଧ କାଳରେ ସେ ଗୋଟେ ବର୍ଷ ପୁରିଲା ପରେ ପୁଣି ଯେମିତି ଅତୀତର ସାଇଫେଷ୍ଟ ଯେମିତି ହେଇକି ଭାରତବର୍ଷରେ, ଓଡ଼ିଶାର, ଭାରତବର୍ଷର ସବୁଆଡ଼େ ସତ୍ୟସାଇ ଯେମିତି ନାଁ କରିଥିଲା, ଏଥର ମଧ୍ୟ ସେଇ ପ୍ରୋଗ୍ରାମରେ ଆମର ଚାଲିଛି। ଆମର ବମ୍ବେ ଆର୍ଟିଷ୍ଟ ଆରମ୍ଭ କରି ଓଡ଼ିଶା ଆର୍ଟିଷ୍ଟ, ବଲିଉଡ଼ ଆଉ ଓଲିଉଡ଼ ଏଥିରେ ସବୁ ଆର୍ଟିଷ୍ଟ ମାନେ ଆସୁଛନ୍ତି। ତେଣୁ ପିଲାମାନେ ଖୁସି ଅଛନ୍ତି। ଆଜି ଫଙ୍କସନ୍ ହେଉଛି, ସେ ଫଙ୍କସନ୍ରେ ସେମାନେ ଅତ୍ୟନ୍ତ ଖୁସି, ସେ ପିଲାମାନେ, ପୁଅ ପିଲାମାନେ, ଝିଅ ପିଲାମାନେ, ଏସବୁ।
ଏହି ଅବସରରେ ଅନୁଷ୍ଠାନର ଉପଦେଷ୍ଟା କୁନ୍ତଳା କୁମାରୀ ପଣ୍ଡାଙ୍କ ସମେତ ଅନ୍ୟ ଅତିଥିମାନେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ। ସୁଜାତା ପଟ୍ଟନାୟକଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ଅନୁଷ୍ଠାନର ଏସ୍ଏସ୍ସି ଅଧ୍ୟକ୍ଷ ଡକ୍ଟର ପ୍ରଭାସ କୁମାର ସ୍ୱାଇଁ ସ୍ୱାଗତ ଅଭିଭାଷଣ ରଖିଥିଲେ। ଏସ୍ଏସ୍ଏସିର ଅଧ୍ୟକ୍ଷ ଜିତେନ୍ଦ୍ର କୁମାର ଦାସ ଓ ଅଧ୍ୟାପକ ପ୍ରଭୁଦତ୍ତ ଦେବ ବିବରଣୀ ଉପସ୍ଥାପନ କରିଥିଲେ। ଅନୁଷ୍ଠାନର ପରିଚାଳନା କମିଟି ସଭ୍ୟ କିଶୋର ଚନ୍ଦ୍ର ଦାସ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ସଭା ପରେ ମନୋରଞ୍ଜନ ଭିତ୍ତିକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ରମାକାନ୍ତ ମହାରଣା, ଅର୍ଦ୍ଧେନ୍ଦୁ ଦାସ ଓ ସୁଶାନ୍ତ କୁମାର ମହାକୁଳ ପ୍ରମୁଖ ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।